ନମସ୍କାର, ମୁଁ ଡକ୍ଟର ବବିତା ରମାନି। ଆମର ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ଗୋଟେ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ, ଯୋଉଟା କି ଝାରସୁଗୁଡ଼ା ସବୁଠୁ ବଡ଼ ହସ୍ପିଟାଲ ତିଆରି ହେଉଛି। 29 ବେଡେଡ୍ ହସ୍ପିଟାଲ ଆମର ତିଆରି ହେଉଛି ଆଉ ତାର ଇନଗୁରେସନ 31 ମାର୍ଚ୍ଚରେ ଅଛି। ଇନଗୁରେସନରେ ଆମର ହେଲ୍ଥ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗ ଆଉ ଆମର ଝାରସୁଗୁଡ଼ା MLA mister Tankadhar Tripathi sir ଆସିବେ। ଆଉ ଆମର ସ୍ପେଶାଲ ଗେଷ୍ଟ ଆମର ପ୍ରଫେସର ଡକ୍ଟର ଗଙ୍ଗାଧର ସାହୁ ସାର୍, ଯୋଉକି ରିଟାୟାର୍ଡ ଡିନ୍ ଅଛନ୍ତି ସମ୍ ହସ୍ପିଟାଲରୁ, ସେ ଆସିବେ। ଆଉ ଆମର ଏଇ ଅକେଜନରେ ଆମେ ଗୋଟେ ଛୋଟ ମିଟ୍ ବି ରଖିଛୁ। ଆଉ ଆମର ହସ୍ପିଟାଲରେ IUI, ଗାଇନିକ୍ର facility, modular OT, transit ICU ଆଉ NICU, paediatric ICU ଆଉ ଆମର HDU, ତାପରେ medicine facility, surgery, laparoscopy facility। ତାପରେ ଫ୍ୟୁଚରରେ ଆମେ ଇନଫର୍ଟିଲିଟି ପାଇଁ ବି କରିବା ପାଇଁ ଚାହୁଁଛୁ ଆଉ ଅଙ୍କୋଲୋଜି ପାଇଁ ବି ଆମେ ଟ୍ରାଏ କରୁଛୁ। ଆଉ ଆମର ନେକ୍ସଟ ହେଲା ମେଡିସିନ ରେ ଫ୍ୟାସିଲିଟି, ତାପରେ ଅର୍ଥୋପେଡିକରେ, ସବୁ ଫିଲ୍ଡରେ ଆମେ ଫ୍ୟାସିଲିଟି ରଖିଛୁ ଆଉ ଆମେ ଏଟାକୁ ଆଗକୁ ନେବା ପାଇଁ ଚାହୁଁଛୁ। 29 ବେଡେଡ୍ ହସ୍ପିଟାଲ ଅଛି। ଆମର ହସ୍ପିଟାଲଟା NABH ଆକ୍ରିଡିଟେଡ୍ ଅଛି, ତ ସେଥିପାଇଁ BSKY facility ବି ଆମର ରହିବ। ଆମର ସବୁ TPA facility, ଯେତେ ବି ହେଲ୍ଥ ଇନ୍ସୁରାନ୍ସର ଆମେ ରଖିବା ପାଇଁ ଚେଷ୍ଟା କରିବୁ। ଯୋଉମାନେ ବି ଆମ ସାଙ୍ଗରେ ଯୋଡ଼ିବା ପାଇଁ ଚାହିଁବେ, ଆମେ ତାଙ୍କୁ ରଖିବୁ। BPL category ପାଇଁ ମୁଁ କହିଦଉଛି କି ଆମର ଯୋଉ ପର୍ଯ୍ୟନ୍ତ BSKY facility ହଉନି, ସେ ପର୍ଯ୍ୟନ୍ତ ଆମର ପୁଅର ପ୍ୟାକେଜରେ ଆମର ଚାଲିବ।